କିଛି ନାହିଁ ଆକ୍ଚୁଆଲି କହିବା ପାଇଁକି। ମାନେ ବହୁତ ବଡ଼ ଲସ୍ ଆମର ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁକି। ମୂଳରୁ ହିଁ ଆମର ଅମିୟ ପଟ୍ଟନାୟକ ପ୍ରଡକ୍ସନ୍ ସହିତ ଆସୋସିଏଟେଡ୍ ଥିଲେ। ବାପାଙ୍କର ଯାହା ବି ସବୁ ସିନେମା ଥିଲା, ସବୁଥିରେ ଥିଲେ। ଆଉ ଗୋଟେ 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 କରିକି ଚାଲି ଯାଇଥିଲେ। ଜଣେ ଇଏ ଥିଲେ, ମାନେ ଲାଗୁଛି ଯେମିତି ଗୋଟେ ହାତ ଥିଲା ଇଣ୍ଡଷ୍ଟ୍ରି ଉପରେ, ସେଇଟା ବି ବାହାରିଗଲା, ଖସିଗଲା। ବଟ୍ ବେଶୀ କିଛି କହିବାକୁ ନାହିଁ। ସେ ଏବେ ନାହାନ୍ତି, କିନ୍ତୁ ତାଙ୍କର ସିନେମା ଆଉ ତାଙ୍କର ଯାହା ଯାହା ସବୁ କରିକି ଯାଇଛନ୍ତି, ସେଇଟା ଆମର କୋଟି କୋଟି ଓଡ଼ିଆ ଲୋକ ସବୁବେଳେ ତାଙ୍କୁ ମନେ ରଖିବେ। ଆଉ ଆମ କାମ ହେଲା ଆମ ଆଗ ଜେନେରେସନ୍, ମାନେ ପରବର୍ତ୍ତୀ ଜେନେରେସନ୍ ପିଲାମାନେ, ୟଙ୍ଗ ପିଲାମାନେ ଆସିବେ, ୟାଙ୍କର ଲେଜେଣ୍ଡ ଆମକୁ ସବୁବେଳେ ରଖିବାକୁ ପଡ଼ିବ କି ଉତ୍ତମ ମହାନ୍ତି କ'ଣ ଥିଲେ, ବିଜୟ ମହାନ୍ତି କ'ଣ ଥିଲେ, ଅଜିତ ଦାସ କ'ଣ ଥିଲେ, ମିହିର ଦାସ କ'ଣ ଥିଲେ। ବହୁତ ବଡ଼ ଲସ୍, ବେଶୀ କିଛି କହିବାର ନାହିଁ। ବଟ୍ ବାବୁସାନ, ଅପରାଜିତା ଆଣ୍ଟି, ତାଙ୍କୁ ମୋର କଣ୍ଡୋଲେନ୍ସେସ୍। ଆଉ ବେଶୀ କିଛି କହିବନି।
କିଛି ଲାଷ୍ଟ ମେମୋରି ସେୟାର କରିବେ ଉତ୍ତମ ମହାନ୍ତିଙ୍କ ସହିତ ଆପଣଙ୍କର?
ମୋର ଛୋଟବେଳର ମେମୋରି ଥିଲା ବାପାଙ୍କର ଲାଷ୍ଟ ଫିଲ୍ମ ଯେତେବେଳେ ସେ ଥିଲାବେଳେ, ଅଙ୍କଲ ଆଉ ଆଣ୍ଟି ଦୁଇ ଜଣ ଗୋଟେ ସିନେମା କରିଥିଲେ, ପରିମହଲ। ସେତେବେଳେ ସିମଲା ଯାଇଥିଲୁ ବୋଧେ, ସିମଲା ନା ମନାଲି ଯାଇଥିଲୁ ସୁଟିଂ କରିବା ପାଇଁକି। ଆଉ ସେଟା ଲାଷ୍ଟ ମେମୋରି। ବଟ୍ ବହୁତ ହି କାଇଣ୍ଡ ଆଉ ମାନେ ଏତେ ଭଲ ପାଇବା ଦିଅନ୍ତି ସବୁ, ନ୍ୟୁ କମର ହୁଅନ୍ତୁ, ପୁରୁଣା ହୁଅନ୍ତୁ। ମାନେ ମୁଁ ଯେତିକି ଲୋକମାନଙ୍କ ସହିତ ମିଶିଛି ଆମର ଇଣ୍ଡଷ୍ଟ୍ରିରେ, ମୁଁ ମାନେ he's one of the କହିଲେ ଚଳିବନି, ମାନେ he's the most kindest and most beautiful human being.
ସେ ଜଣେ 80 ଦଶକର ଯଦି ଦେଖିବା, ଯେଉଁଭଳି ତାଙ୍କର ଯୋଉ ଲମ୍ବା ଚଉଡ଼ା ଶରୀର, ମଣିଷ ବଲିଉଡ଼ ଷ୍ଟାଇଲର ପୁରା କ୍ରେଜ୍ ଗୋଟେ ତାଙ୍କର ଦେଖିବାକୁ ମିଳୁଥିଲା, ଲୋକ ଦିୱାନା ହେଉଥିଲେ, ପାଗଳ ହେଉଥିଲେ।
ହଁ, ସିଏ କ'ଣ ତାଙ୍କ ବିଷୟରେ ଆଉ କହିବି? ମାନେ ସେ ଏମିତି ଜଣେ ଆକ୍ଟର ଥିଲେ। ମୋର ନିଜର ମେମୋରିଜ ଅଛି, ମାନେ ଉତ୍ତମ ମହାନ୍ତି କାନ୍ଦିଲା ମାନେ ଆମେ କାନ୍ଦିବୁ, ସେ ହସିଲେ ମାନେ ଆମେ ହସିବୁ। ଆମେ କେବେ ଚାହିଁବୁନି ଆମର ଯେତିକି ସିନେମାରେ ଅଛି, ମୁଁ ସବୁବେଳେ ବାପାଙ୍କୁ ସେୟା କୁହେ, ଏମିତି କାନ୍ଦିବା ସିନ୍ ଗୁଡ଼ା ରଖନ୍ତୁନି, ବହୁତ ଖରାପ ଲାଗେ ଦେଖିବା ପାଇଁ। ସେଟା ହେଲା ଅରିଜିନାଲ ଆକ୍ଟର, ତୁମକୁ ହସେଇଦବ, କନ୍ଦେଇଦବ। ତ ସେଟା ଥିଲେ ଉତ୍ତମ ମହାନ୍ତି। ଆଉ ଏମିତି ଆଉ ଥରେ ଏମିତି ଆକ୍ଟର ବାହାରିବା, ଇଟ୍ is impossible. ତ ବସ୍, thank you.